କଟକ ମଙ୍ଗଳାବାଗ ମଲ୍ଲାସାହି ସ୍ଥିତ ବୀଣାପାଣି ଶିଶୁ ବିଦ୍ୟାମନ୍ଦିରର 23ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜାତୀୟ ମାନବାଧିକାର ଓଡ଼ିଶା ଶାଖାର ସଭାପତି ପ୍ରଦୀପ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ମନୋଜ କୁମାର ମାହାନା, ଚିତ୍ତରଞ୍ଜନ ପରିଡ଼ା, ମିହିର କୁମାର ମାହାନା ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ସଭାପତି ତଥା ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବିଭିନ୍ନ ବିଭାଗରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଦ୍ୟାଳୟ ଆଜି 23 ବର୍ଷ ପୂରଣ କଲା। ତେଣୁ ଆଜି 23 ବର୍ଷ ପୂରାଣୀ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ପାଳନ କରୁ, କିନ୍ତୁ ଗତ 2 ବର୍ଷ ଧରି କରୋନା ପାଇଁ ଆମେ ପିଲାମାନଙ୍କୁ ଏକାଠି କରିପାରିନଥିଲୁ, କାହିଁକିନା ରାଜ୍ୟ ସରକାରଙ୍କର କଠୋର ନୀତି ଯୋଗୁଁ, ଆଉ ସେଇଟା ମଧ୍ୟ ଆମ ପାଇଁ ସ୍ୱାଗତ ଯୋଗ୍ୟ ଥିଲା। ତେଣୁ ଆମେ କରିପାରିନଥିଲୁ। ତେଣୁ ଆମେ ଏଣିକି ଚେଷ୍ଟା କରୁ ଆଉ ଟିକେ ଅଧିକ ଆକାରରେ ଆମେ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।